ମୁଁ ତ ଭାବିଥିଲି ମୋ ସ୍ୱାମୀ ଆଉ ଏ ଦୁନିଆରେ ନାହାନ୍ତି ବୋଲି।
ଦେଖିଲେ କ'ଣ, ତାପରେ ମନକୁ କେମିତି ଆସିଲା?
ଭଏସ୍ ଶୁଣିକି ଆଉ ତାଙ୍କ ଡ୍ରେସ୍, ଚପଲ, ପର୍ସ ମିଳିଲା, ମୁଁ ଭାବିଥିଲି ମୋ ସ୍ୱାମୀ ଆଉ ନାହାନ୍ତି। ସେତିକିରେ ତ ମୁଁ କାଠ, ମୁଁ ଆଉ କ'ଣ।
ତାପରେ ଯେତେବେଳେ ଜାଣିଲେ ଏଇଟା ନାଟକ ହେଇଛି?
ଆଉ ମୁଁ ଏ ବିଷୟରେ ତ କିଛି ଜାଣିନି। ମୁଁ ଭାବିନଥିଲି ମୋ ସ୍ୱାମୀ ଏମିତି କରିବ ବୋଲି।
ତ ଆପଣଙ୍କୁ ଧୋକା ଦେଇଛି ନା ନାଇଁ ଆପଣଙ୍କ ସ୍ୱାମୀ?
ସାର୍, ମୁଁ କେମିତି, ସିଏ ତ ଧୋକା ଦେଇଛନ୍ତି ମୋତେ, ଧୋକା ତ ଦେଲେ ମୋତେ। ସେ ଝିଅକୁ ମୁଁ ଏପର୍ଯ୍ୟନ୍ତ ଚିହ୍ନିନି କି ଜାଣିନି। ଆଉ ମୁଁ ତ କଲେଜରେ ପଢ଼ୁଛି, ମୁଁ କହୁଛି, ଆଉ ମୁଁ କଲେଜରେ ଯିବା ଆସିବା ଭଲ ମନ୍ଦ କରେ, କିନ୍ତୁ ମୁଁ ସେ ଝିଅଟାକୁ କେବେ ଦେଖିନି ବି। ସେ ମୁଁ ମୋ ସ୍ୱାମୀ କି ତାଙ୍କ ସହ କେବେ ମୁଁ ଦେଖିନି ତାଙ୍କ କଲେଜରେ, ଗୋଟେ କଲେଜରେ ମୋର ମୁଁ ଯାଏ, ମୋର ମୁଁ ପାଠ ପଢ଼େ, ମୋର ମୁଁ ଆସେ। ମୁଁ ଏ ବିଷୟରେ କିଛି ବି ଜାଣିନି।
କେବେ ଫୋନରେ କଥାବାର୍ତ୍ତା ବା ଡାଉଟ୍ ଆପଣ କରିଛନ୍ତି କି?
ନାଇଁ, ମୁଁ କିଛି ବି ଡାଉଟ୍ କରିନି ଏପର୍ଯ୍ୟନ୍ତ।
ଆପଣଙ୍କ ସମ୍ପର୍କ, ପ୍ରେମ ସମ୍ପର୍କ କେତେ ବର୍ଷର ଥିଲା ସେଟା?
ଆଉ ମୋ ସହିତ ବର୍ଷେ ପାଖାପାଖି।
କିନ୍ତୁ ଯୋଉ ସୋନି, ତା ସହିତ କୁଆଡ଼େ 7 ବର୍ଷର ପ୍ରେମ ସମ୍ପର୍କ।
ସାର୍, ସେଇଟା ମୁଁ କେମିତି ଜାଣିବି? ସେ ମୁଁ ଯଦି ଜାଣିଥାନ୍ତି, ମୁଁ ଆଙ୍କୁ ବାହା ହେଇଥାନ୍ତି କ'ଣ ପାଇଁ? ନିଜେ ଭାବନ୍ତୁ, ମୁଁ ବାହା ମୋ ଜୀବନଟାକୁ ବର୍ବାଦ କରିଥାନ୍ତି କ'ଣ?
ତ ବର୍ତ୍ତମାନ
ମୋ ସ୍ୱାମୀ ମୋର ଦରକାର। ତାହେଲେ ମୁଁ ଚଳିବି କେମିତି, ରହିବି କେମିତି, ଖାଇବି କେମିତି?
ସେ ଝିଅ ବି ଦାବି କରୁଛି ସିଏ ତାଙ୍କୁ ପାଇବ, ରଖିବ।
ସେ ଦାବି କଲେ କ'ଣ ହେବ? ପୁଅର ଦୋଷ ଅଛି। ସେ ଝିଅ ବି ଜାଣିବା କଥା ସିଏ ବିବାହିତ।
ମିଶିକି ରହିବେ କି?
ନା।
ଦି ଜଣ ଯାକ ମିଶିକି ରହିବେ ଗୋଟେ ଜାଗାରେ?
ନାଇଁ, ସେମିତି ହେଲେ ମୁଁ କେସ୍ ଦେବି।
କାହା ନାଁରେ?
ପୁଅ ନାଁରେ, ସ୍ୱାମୀ ନାଁରେ।
ମାନେ ଆପଣ ସ୍ୱାମୀ ନାଁରେ କେସ୍ ଦେବେ? ଆଚ୍ଛା, ବର୍ତ୍ତମାନ ଆପଣ ସ୍ୱାମୀ ତ ଜେଲ୍ ଯିବେ, ଅପହରଣ କେସ୍ ଆପଣ ବି ଗୋଟେ ଦେଇଛନ୍ତି, ସିଏ ବି ଗୋଟେ ଅପହରଣ କେସ୍ ଦେଇଛନ୍ତି ତାଙ୍କ ଫ୍ୟାମିଲି ଆଡ଼ୁ।
ସେ ଯାହା କରିବେ, ଆଉ ମୁଁ କ'ଣ କରିବି? ପୋଲିସ ଯାହା ଆକ୍ସନ୍ ନେବ।
ଆଚ୍ଛା, ଅକ୍ଷତ ଅବସ୍ଥାରେ ଆପଣ ସ୍ୱାମୀଙ୍କୁ ପାଇଛନ୍ତି। ଆପଣ ଭାବିଥିଲେ ଯେ ସ୍ୱାମୀ ନଥିବେ, ବର୍ତ୍ତମାନ ଅକ୍ଷତ ଅବସ୍ଥାରେ ପାଇଛନ୍ତି, ଖୁସି ତଥାପି?
ତଥାପି ମୋ ହଜବେଣ୍ଡକୁ ମୋ ଜୀବିତରେ ଅଛନ୍ତି, ମୁଁ ବହୁତ ଖୁସି। କିନ୍ତୁ ମୋ ହଜବେଣ୍ଡକୁ ଆପଣମାନେ ସାହାଯ୍ୟ କରନ୍ତୁ, ମୋ ହଜବେଣ୍ଡ କିନ୍ତୁ ମୋତେ ମିଳୁ।
ଯଦି ସେ ଧୋକା ଦେଇଛନ୍ତି ଆପଣଙ୍କୁ, ଆଉ ଯଦି ସିଏ ତା ସହିତ ରହିବା ପାଇଁ ଚାହିଁଲେ, ଏଭଳିଆ ପରିସ୍ଥିତିରେ?
ତଥାପି ମୁଁ କରିବି। ମୋର ବି ଜୋର ଅଛି ନା, ଯେହେତୁ ମୁଁ ବାହା ହେଇଛି, ମୋର ବି ଜୋର ଅଛି। ମୁଁ ବି ମୋ ସ୍ୱାମୀ, ମୋ ହଜବେଣ୍ଡ ମୋ ପାଖକୁ ହିଁ ଆସିବେ। ମୁଁ ଏତିକି ଇଏ କରୁଛି। ମୁଁ ଆଉ ଏ ବିଷୟରେ କିଛି ବି ଜାଣିନି।